ପଖାଳ। ଜିମ୍ ଯିବା, ଡେଲିଭରି ନେବା।
ବହୁତ ବହୁତ ଖୁସି।
ବହୁତ ଖୁସି ନା? ଫୁଲ୍ କରିଦିଅ। ପୋଲିସ ଆମ୍ବୁଲାନ୍ସ ସବୁ ଆସିକି ପହଞ୍ଚିଲାଣି।
ଗୋଟିଏ ଗାଡ଼ି
ଫର୍ ମି ଓନ୍ଲି। ଆଉ ବିରିୟାନୀଟା ଠିକ୍ ଠାକ୍ରୁ ଖାଲି ଠିକ୍ ଥିଲା। ହେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ ଭଲରେ ଥିବେ। ତ ଠାକୁରଙ୍କୁ ସମସ୍ତେ ଭଲରେ ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଟିକେ ମୋର ଦୁଇଟା ଟାଇମ୍ ଆକ୍ଚୁଆଲି, ସକାଳ 12ଟା ନହେଲେ ସନ୍ଧ୍ୟା 5ଟାରେ ଭିଡ଼ିଓ। ତ ଅଡ୍ ଟାଇମ୍ ସାରିଲା ଆପଣମାନେ ନିହାତି ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଲେଟ୍ ନ ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି ପାଖାପାଖି 2:30। 2:30 ବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ମାନେ କ'ଣ, ଘରେ ଅଛି, କିଛି କାମ ଧନ୍ଦା ନାହିଁ, ତ ସେ ଯାହା ହେଉଛି ଘରେ ଆପଣଙ୍କୁ ଦେଖାଉଛି, ମୁଁ କିଛି ଅଧିକା କରିକି ବି ଦେଖାଉନି। ତ ଘରେ ଆଜି ହେଇଛି କ'ଣ ନା ଆମ ଓଡ଼ିଆ ଡିସ୍, ଅଥେଣ୍ଟିକ୍ ଡିସ୍ ପଖାଳ। ତ ଲେଟ୍ ନ କରି ଚାଲନ୍ତୁ ଆମେ ଯିବା ପଖାଳ ଖାଇବା। ତା ପୂର୍ବରୁ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ। ଆଳୁ ବାଇଗଣ ଚଟଣି, ଶାଗ, ବଡ଼ି ଭଜା, ଏଇଟା କ'ଣ, ବାଦାମ ଚଟଣି ପେଷ୍ଟ ବାଲାଟା, ଏଟା ପଖାଳ। ମମି ନେଇକି ଆସିଛି ପଖାଳ। ଦେଖିଲେ ତ ମାନେ ପଖାଳ, ଭଜା, ଶାଗ, ବଡ଼ି, ଚଟଣି, ମାନେ ଆଳୁ ବାଇଗଣ ଚଟଣିଟା ଗୋଟେ ହେଇଛି, ପୁଣି ବାଦାମ ଚଟଣି ପେଷ୍ଟ ବାଲାଟା ବଢ଼ିଆ ଲାଗେ। ତ ଆଣିଲା ପରେ ଆପଣଙ୍କୁ ଖାଇକି ଦେଖାଉଛି। ଆଉ ସେଇଠି ଆମର ପଖାଳ ଆସିଯାଇଛି, ବାଦାମ ଚଟଣି, ପିଆଜ, ଆଳୁ ବାଇଗଣ ଚଟଣି, ପିଆଜ, ଆମର ରସୁଣ ଭଜା। ଚାଲ ଖାଇଦେବା। ସେ ଚଟଣିଟା ବି ଆଣିକି ଦେଇଦେଲା ମମି। ଚାଲ ଖାଇଦେବା। ଭାତଟା ଗୋଳେଇ ଖାଇଲେ ବଢ଼ିଆ ଲାଗେ। ତାପରେ ଟାଇମ୍ ହେଲାଣି 5ଟା। ଚାଲନ୍ତୁ ଜିମ୍ ଟିକେ ଯିବା। ଆକ୍ଚୁଆଲି କାଲି ବି ସେମିତି ମୋତେ ମାନେ ଭିଡ଼ିଓ ଏକ୍ସପୋର୍ଟ ହେଲାନି, ପୁରା ନିଦ ନିଦ ଲାଗୁଥିଲା, ଜିମ୍ ଯାଇପାରିଲିନି। ତ ଆଜି ଏମିତି ମୋତେ ନିଦ ଲାଗୁଥିଲା, ମୁଁ କହିଲି ନା, ଆଜି ଏମିତି ଡେଲି ଡେଲି ଗଲେ ଯାଇହେବନି, ଚାଲ ଆଜି ଜିମ୍ ଟିକେ ଯିବା। ବହୁତ ଦିନ ଆଣି ଏକ୍ସରସାଇଜ ଏମିତି କରି କରିକି ଆସିବା ଆଉ କ'ଣ। ତ ଲେଟ୍ ନ କରି ଚାଲନ୍ତୁ ଯିବା। ଭିଡ଼ିଓ 5ଟା ହେଇଗଲାଣି, ଆସିକି ତ ପବ୍ଲିଶ ହେଇଯିବ, ଟାଇମ୍ ସେଡ୍ୟୁଲ୍ କରିଦେଇଥିଲି। ତ ଲେଟ୍ ନ କରି ଚାଲନ୍ତୁ ଜିମ୍ ଯିବା, ଜିମ୍ ଯିବା। ଦେଖିଲୁ, ମୁଁ ଆସିକି ଜିମ୍ ପହଞ୍ଚିଗଲି। ଚାଲ ଭିତରେ ଯିବା। ଯଦି ଭିତରେ ସମ୍ଭବ ୱାର୍କଆଉଟ୍ ବେଳେ ମୁଁ ଭିଡ଼ିଓ କରିବା ସମ୍ଭବ, ବ୍ଲଗ୍ କରିବା ସମ୍ଭବ, ତାହେଲେ କରିବି ନିହାତି। ତ ଲେଟ୍ ଚାଲନ୍ତୁ ଯିବା। ପାଖାପାଖି 23 ମିନିଟ୍ ହେଇଗଲାଣି, ଆଉ ଅବସ୍ଥା ନାହିଁ, ଚାଲି ହେବନି। ଆଜି ବେଶୀ ଫାଷ୍ଟ ଦିନ ପରେ କଣ୍ଟିନ୍ୟୁ ହେଉଛି ନା, ବେଶୀ ଚାଲିଲେ ପୁଣି ଗୋଡ଼ ହାତ ବଥା କର, କାଲି ଉଠି ହେବନି। ଚାଲ ସାଇକେଲିଂଟା କରିବା, ଆଉ ଟିକେ ଟିକେ କରିକି ପଳେଇବା। 24 ମିନିଟ୍ ହେଇଗଲା, ଚାଲ। ପୁରା ଝାଳ ନାଳ ହେଇଗଲାଣି। 23 ମିନିଟ୍ ଆମର ଚାଲିଲି, ଦୌଡ଼ିଲି, ମିଶାମିଶି କଲି। ଆଉ ଚାଲ ସାଇକେଲିଂ କରିବା, କ୍ରସ୍ ସାଇକେଲିଂ। ହ୍ୱାଇଟ୍ ଫ୍ୟାନ୍ ଯିବାରେ। ଏଇଟା କରିବା ସାଇକେଲିଂ, କ୍ରସ୍ ସାଇକେଲିଂ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଛି ନା, ତ ଏଇନା କ୍ରସ୍ ସାଇକେଲିଂ କଲେ ପୁରା ଟାଇଟ୍ ହେଇଯିବ। ଆମେ ଫାଷ୍ଟ ଟିକେ ଭାଇବ୍ରେଟରରେ ବସିଯିବା। ଟିକେ ଫ୍ରି ହେଇଯିବା, ତାପରେ ସାଇକେଲିଂଟା କରିବା। ଝାଳ ନାଳ ହେଇଗଲାଣି। ଆମ କ୍ରସ୍ ସାଇକେଲ 15 ମିନିଟ୍ କଲି, ବେଶୀ ଆଉ ପାରିଲିନି। ତାହେଲେ ଆଉ କରିବାନି, ପଳେଇବା, ଅଲଗା କ'ଣ କରିବା, କାହିଁକିନା ଆଜି ଫାଷ୍ଟ ଦିନଟା ନା, ତ ବଥା କରିବ ଦେହ। ଚାଲନ୍ତୁ ଯିବା। 15 ମିନିଟ୍ କଲି, ବେଶୀ କଲେ ଆଜି ଫାଷ୍ଟ ଦିନଟା, ବେଶୀ କଲେ ପୁଣି ଦେହ ବଥା କରିବ। କହିଲି ଥାଉ, ହେଲାଣି, ଆଉ ଯିବା। ଆଉ ଯାହା ହବ ନିହାତି ଆପଣ ଦେଖେଇବି, ସେୟାର କରିବି। ଷ୍ଟେ ଟ୍ୟୁନ୍ଡ। ମୁଁ ତ ଥିଲି ଜିମ୍ରୁ ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ତ ମଉସା ଫୋନ୍ କଲେ, ଯେଉଁ ଆମର ପଞ୍ଚର ବୁକିଂ ହେଇଥିଲା, ତ ଗାଡ଼ି ପଛରେ ଅଛି, ଆପଣ ଦେଖିଥିବେ। ଆଜି ହଠାତ୍ ଫୋନ୍ କରି କହୁଛନ୍ତି କ'ଣ ନା 8ଟା 8:30 ଟଙ୍କା ଡେଲିଭରି ନେବା। ଏଇନା ଟାଇମ୍ ହେଲାଣି ପାଖେ 7:30 8ଟା ହେଇତ ଗଲାଣି। ତ ମୁଁ ଆସିଥିଲି ଖାଲି ଦେଖିଦେବା ପାଇଁ। ଘରକୁ ଯାଅ, ଚାଲ, ଚେଞ୍ଜ କିଛି କରିବିନି, ଲେଟ୍ ହେଲାଣି। ଆସିଲା ପରେ ଆପଣଙ୍କୁ ଦେଖାଉଛି। ଆଉ କି ଖାଉଛୁ? ମୁଢ଼ି।
ମିକ୍ସଚର।
ମିକ୍ସଚର। କାଲି ତମର ଗାଡ଼ି ଆସୁଛି ନା? ହେଁ, କି କଲର୍ ଗାଡ଼ିଟା? ହେଁ?
କିଛି
କି କଲର୍ ଗାଡ଼ିଟା ଜାଣିନୁ?
ନା।
କହୁନୁ ଟିକେ ବାହାରେ ଜଲ୍ଦି। ଯେଉଁ ଡ୍ରେସଟା ପିନ୍ଧିଥିଲି, ଜିମ୍ ଫିମ୍ ଯାଇଥିଲି, ଝାଳ ଫାଳ ହେଇଥିଲା, ମୁଁ କହିଲି ନା, ଚେଞ୍ଜ ଗୋଟେ କରିଦେବା। ମୁଁ ଆକ୍ଚୁଆଲି ହ୍ୱାଇଟ୍ କଲର୍ ଗାଡ଼ି ବୋଲି ମୋର ମନେ ବି ନଥିଲା। ସାର୍ଟଟା ଗଳିଦେଲି, ମନେ ପଡ଼ିଲା ତାପରେ ହ୍ୱାଇଟ୍ କଲର୍ ଗାଡ଼ିଟା। କୋଇନ୍ସିଡେନ୍ସ ମ୍ୟାଚ୍ ହେଇଗଲା। ତ ଡୁବୁ ଆଉ ଶ୍ରୀ ବି ଯିବେ, ମଉସା ଯିବେ, ଆଉ କିଏ ତାଙ୍କର ଯିବେ। ତ ଗଲା ପରେ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଲେଟ୍ ନ କରିକି, ଟାଇମ୍ ଏବେ ହେଲାଣି 8:15, ଚାଲନ୍ତୁ ଯିବା। ରାତିରେ ଗାଡ଼ି ଡେଲିଭରି, ଚାଲନ୍ତୁ ଯିବା। ତୁ ବି ହ୍ୱାଇଟ୍ ପିନ୍ଧିଛୁ ନାଇଁ? ସେ ବି ହ୍ୱାଇଟ୍, ଶ୍ରୀ ବି ହ୍ୱାଇଟ୍, ମୁଁ ବି ହ୍ୱାଇଟ୍। ଆଇଲେ ମୋତେ। ହ୍ୟାଲୋ ହ୍ୟାଲୋ, ହଁ, ଗଲି ଗଲି। ଆୟ ଡୁଗୁ।
ହଁ ବାବା, ମୁଁ
ଆୟ। ଆୟ। ବସ୍ ଜଲ୍ଦି।
କ୍ଲାସରେ ଫୋର୍ଥ ହେଇଛି।
କିସ କଥା?
ସେଇଠି ବସ୍।
ବହୁତ ବଢିଆ ଏଟା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସୋରୁମରେ। ଚାଲ ଯିବା ଭିତରକୁ।
ମୁଁ ଆସିକି 4ଟା ବେଳେ କରିଦେଇକି ଗଲି।
ଖାଲି ସାଇନ୍ ଗୋଟେ।
ବୁଝିଲ, ସମୟ ହେଲାନି।
ଆଉ ଗେଟ୍ ପାସ୍ ନା।
ସେ ତାର କରିକି ଅପଲୋଡ କରିଦେବ।
କପଡ଼ାଟା ଦି ସାଇଡରୁ ଉଠେଇ
ଯା ଶ୍ରୀ, ଠିଆ ଆସ, ଦୁଇ ଜଣ ଟାଣ ଦେଇକି ଆସ।
ଲଳିତ, ଧରୁନ ଧରୁନ ସାର୍।
ଗୋଟେ ପଟ, ତୁମେ ଗୋଟେ ପଟ ଆସ।
ସେପଟେ ଆପଣ ପଳେଇ ଆସନ୍ତୁ।
ଆପଣ ଯାଆନ୍ତୁ, ଆପଣ ଇଏ କିଆଡ଼େ ଗଲା କାକା?
ଫୁଲକା କିଆଡ଼େ ଗଲା?
ନା ନା ନା, ଆପଣ ଆସନ୍ତୁ।
ମୋର ତ ଫଟୋ ଉଠିଯାଇଛି ଆଗରୁ।
ନା ନା,
ଫୁଲକା କରିସାରିଲାଣି ଗୋଟେ ପେଜ୍, ତାଙ୍କର ସରିଲାଣି ଗୋଟେ ପେଜ୍।
ଦିଅ, ଟାଣ।
ସୋମବାରଠୁ ଛାଡ଼ି ଦେଇଛି। ଏଟା ତ ପୁରୁଣା ଗୋଟେ ରଖିଛନ୍ତି କପଡ଼ା, କାଟି ଦେଇଛି ସବୁ।
ଠିଆ ଟିକେ ଆଗରେ ଆଗରେ ଚାଲିଏ ଚାଲିଏ ଚାଲିଏ।
ଟୟକୁ ଦେଇଦିଅ, ଟୟ ତୁ ନେ ଚାବି।
ଖାଲି ନମ୍ବର ପ୍ଲେଟଟା ଟିକେ ଦେଖାଯିବ ଯେମିତି ସେ ସେଇଠୁ ଚାଲିଯାଆନ୍ତୁ।
ଉପରେ ନମ୍ବର ପ୍ଲେଟ୍ ହେଇଯାଇଛି ଫାଇନାଲି ନାଇଁ କି?
ହଁ।
ଆଜକାଲି ତ ନହେଲେ ଗାଡ଼ି ବାଜି ପାରିବ।
ଆରେ, ଆମର 26 ତାରିଖ ସରିଲାଣି।
ଅନା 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 ଟିକେ ଏଇଠି।
ଆଡ଼େ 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 ଆଡ଼େ।
ସୁବିଧା।
ଡୁଗୁ। ଡୁଗୁ, ଠିଆ ହ ଟିକେ, ଠିଆ ହ, ଠିଆ ହ।
ବାସ୍, ଠିକ ପହଞ୍ଚ ଦେଇଛି।
ଏଇଟା କଣଟା ପୁଣି 10?
ଏଟା ସ୍ମାଇଲଟା।
ସେଟା ପୁରା ପରଦିନ କରିଥିଲ।
କରିଥିଲେ ଯେ ଆଉ ଥରେ ଆଜି ଆଉ ଥରେ ଆଉ।
ସିଙ୍ଗଲ
ଅନା ଅନା।
ତୁମେ ଗୋଟେ ଦେଇଦିଅ, ଦେଇ ଅପଡେଟ୍ କରିଦିଅ।
ଡେଲିଭରି ହେଲା, ତା ପାଇଁ ଗୋଟେ କଲ୍ ଆସିବ।
ଆଚ୍ଛା।
30 ମିନିଟ୍ ଡେଲିଭରି।
କଲ୍ ଯିବ ଆପଣଙ୍କ ପାଖକୁ, ସେ କହିବେ ଯେ
ମିନିମମ୍ ଗୋଟେ ରହୁଛି।
ସତରେ?
ଆଜ୍ଞା।
ଲଳିତ।
ସାର୍, ମୁଁ ତ 5 ମିନିଟ୍ ଦେଲି ସାର୍।
ଦୀପ୍ତି।
ଅନା ଅନା, ସେଟା ଅନା।
ଚକୋଲେଟଟା ହେଲେ 400 500 ହବାର ଥିଲା।
ମୋ ପରଫ୍ୟୁମଟା ଦେଇ।
ସାର୍।
ଏମିତିକା।
ତେଲ କେତେ ଦେଇଛ? ହଁ।
ଏଇଟା ନେବେ, ଆମେ ପୁରୁଣାଟା।
ତେଲ କେତେ ଦେଇଛ? ଜମା? 5 ଲିଟର।
ଆମେ ଏଇଟା ନେବା।
ନା, ଆମେ ନେବା ଏଇଟା।
ଅଭିଷେକ ସାର୍, ଗ୍ଲୋଭ ବକ୍ସରେ ମୁଁ ଆପଣଙ୍କ ଏଇଟା ଦେଇଦେଇଛି, ଆଉ ସ୍ୱାଗତ ଡବାଟା ପଛଆଡ଼େ ଅଛି, ଯୋଉଥିରେ ପେପର ସବୁ ଅଛି।
ତମେ କେତେ ଖୁସି ଗାଡ଼ି ନେଇକି?
ଭଲ।
ଭଲ, ବହୁତ ଖୁସି ନା?
187 ଅଛି, 1200।
ଗାଡ଼ି ନେଇକି କେତେ ଖୁସି ତମେ?
ଏଇ ତୁ।
ତ ନୂଆ ଗାଡ଼ି କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଭାବୁଛି ଭଲ ଲାଗୁଥିବ। ଚାଲ ଯିବା ଘରକୁ, ଫୋନ୍ରେ ବି ଚାର୍ଜ ନାହିଁ, 4% ଚାର୍ଜ।
7000ରୁ 8000, 6 ମାସ ଭିତରେ।
ଅଲଗା ସମୟ କଥା କହୁଛି।
ନା, ଆମେ କେହି ଯିବାନି।
ତାର ହେଇଛି ଦୁଇ ଜଣ ଯାକ ନ ଲଗେଇଲେ ସେଠି ଟିକେ କରିବ। ବାଁ ପାଖରେ ଅଛି ନା ଡାହାଣ ପାଖରେ ଅଛି କି?
ବାଁ ଥିବ।
ହୁଁ।
ଲେଫ୍ଟ ଥିବ।
ଲେଫ୍ଟ ଅଛି।
ଫୁଲ୍ କରିଦିଅ।
5 ଟଙ୍କା ଦେବି।
ପେଟ୍ରୋଲ। କଟକ ବସ୍ ତ ଅଟୋ କଟକ।
କୋଉଟା? ଅଟୋ ଦେଇଦେବା।
ନା, ଟିକେ ଫାଙ୍କା ଥାଉ।
ସେଇଟା ତ ପଠେଇଦେବି। ଏଠି ତ ନାହିଁ ବୋଧେ, ଆଉ ଡିଭାଇଡର ନାହିଁ।
ଆଗରେ ଅଛି।
ଆଗରେ ଏକଦମ।
ହଁ।
ହଁ, ସେଦିନ ଆମେ ଯାଇଥିଲୁ ତ ପରଦିନ ସେ
ଆଗରେ ନହେଲେ ରଙ୍ଗରେ ପଳେଇଲେ ନୂଆ ହାଇୱେ ସେଇଠି ହେଇଯିବ।
ନା, ମୁଁ ସେ ପରଦିନ ଆସିଥିଲି ତ ମିଲୁକୁ ନେଇକି, ଆମେ ସେ ଆଗରେ ଘୁରିବୁ। ଏଇଟା ଆକ୍ସିଡେଣ୍ଟ ହେଇଛି।
ହଁ, ଜଷ୍ଟ ହେଇଛି।
ହେଲା, ଏଠି ଘୁରେଇବା ଆଗରେ।
ନୂଆ ଗାଡ଼ି ଡେଲିଭରି ନେଇକି ଆସିଲା ବେଳେ ଏଇଠି ଆମର ଏଇନା ଆକ୍ସିଡେଣ୍ଟ ହେଇଛି ଗୋଟେ ପାଲୁଗଣ୍ଡ, ପୁରା ବଡ଼ ଆକ୍ସିଡେଣ୍ଟ ହେଇଛି। ପୋଲିସ, ଆମ୍ବୁଲାନ୍ସ ସବୁ ଆସିକି ପହଞ୍ଚିଲାଣି। ବାବା ଚାଲ।
କେତେ ଗାଡ଼ି ଆସୁଛି? ବହୁତ ଗାଡ଼ି ଆସୁଛି।
ଗୋଟିଏ ଗାଡ଼ି।
ସେ ବାଜୁ ମତେ ଲାଗୁଛି ସେଠି ଫିର ବନ୍ଦ କରିଛି। ବହୁତ ଗାଡ଼ି ଆସୁଛି ରଙ୍ଗରେ।
ସବୁ ଗାଡ଼ି ଆସୁଛି।
କହିଲା ନାହିଁ, ଇଏ ମାରିଛି ନା।
ଆରେ ଇଏ ମାରିବ ନା, ଆର ଲାଇନ ଇଏ ଯାଉଛି।
ଇଏ ଯାଉଛି ନା।
ଏଟା 1200, ଆମର ବି ତ ଗାଡ଼ି 1200।
ତାହେଲେ ଗାଡ଼ି ଆସିଯାଇଛି, ଆମେ କୁଆଡ଼େ ଯିବା?
ମାମା ଲାଗି ଟିକେ ନେଇଯିବା।
ତ ଅଜାଘର ଯିବା ଟିକେ।
ହଁ, ଯାଉ ଟିକେ ବସେଇ ଦେଇକିନା ଆସିବା।
ଏ ଖୋଲୁନି, ସେଟା ଖୋଲୁନି, ଅଧା ହେଇକି ରହୁଛି।
ଏବେର ଟାଇମ୍ ହେଲାଣି ପାଖାପାଖି 10ଟା। ତ ସ୍ତ୍ରୀକୁ ଘରେ ଛାଡ଼ିଦେଲି, ଡୁଗୁକୁ ଛାଡ଼ିଦେଲି। ତ ଏଇନା ଆମ ଗାଡ଼ି ଯେଉଁଠି ରୁହେ ସେଇଠି ଏବେ ଗାଡ଼ିଟା ରହିବ। ଚାଲନ୍ତୁ, ଗାଡ଼ିଟା ରଖିଦେଇକି ଆସିବା। ତାପରେ ମୋତେ ମଉସା ନେଇ ଆସିବେ ସ୍କୁଟିରେ। ଚାଲନ୍ତୁ ଯିବା, ଗାଡ଼ିଟା ନେଇକି। କାଲି ସକାଳେ କ'ଣ ପୂଜା ପୂଜି ହେବ, ଯାହା ହେବ ମୁଁ ଦେଖେଇବି, ସେୟାର କରିବି। ତ ଗାଡ଼ି କ'ଣ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଆଉ ଆଶା କରୁଛି ଆପଣ ନିହାତି ଭଲ ଲାଗିଥିବ। ଆଉ ତାପରେ ଘରେ ଗଲା ପରେ କ'ଣ ଖିଆଖୁଇ ହେବ, ଯାହା ହେବ, ଡିନରରେ ଯାହା ଖାଇବା ଆପଣ ନିହାତି ଦେଖେଇବି, ସେୟାର କରିବି। ଆଜି ଆକ୍ଚୁଆଲି ଆପଣ ଭାବୁଥିବେ ଜିମ୍ ଯାଇଛି, ଆକ୍ଚୁଆଲି ଆଜି ବୁଧବାର ଥିଲା। ସକାଳେ ଏକରେ ଆମର ପଖାଳ ଖାଇଲି, ପୁଣି ଏକରେ ଏବେ ରାତି ହେଲାଣି, ଟିକେ ଆଇଁଷ ନହେଲେ ଆଜି ନିଦଟା ବି ହେବନି।
ତ ଏବେ ଚାଲନ୍ତୁ ଆମେ ଯିବା। ଗାଡ଼ିଟା ରଖିକି ଆସିଲା ପରେ ମୁଁ ଟିକେ କ'ଣ ବିରିୟାନୀ ଫିରିୟାନୀ ଟିକେ ରାସ୍ତାରୁ ନେଇ ଆସିବି, ଆଣିଲା ପରେ ଖାଇବା, କାହିଁକି ନା ବୁଧବାରଟା ଆଉ ଆଇଁଷ ନହେଲା ମାନେ ରାତିରେ ନିଦ ହେବନି। ଆଉ ଆକ୍ଚୁଆଲି ଆଜି ଯେହେତୁ ଜିମ୍ ଷ୍ଟାର୍ଟିଂ କରୁଛି, ଆଜି ଖାଇଦେବା, କାଲିଠୁ ପୁରା ଡାଏଟ୍ରେ ପୁରା ରହିବା। ତ ଆପଣମାନେ ତ ଦେଖିବେ। ଆଉ ତ ଲେଟ୍ ନ ଚାଲନ୍ତୁ ଯିବା, ଗାଡ଼ି ରଖିଦେବା, ଆସିବା। ଆଉ ଷ୍ଟେ ଟ୍ୟୁନ୍।
କାଲି ନା ପରଦିନ ପାମ୍ ଦେଇକି ଆସିଥିଲି, ସନ୍ଧ୍ୟାବେଳେ ବି ଆଜି ନେଇଥିଲି, ପଙ୍କଚର ହେଇଛି ରେ ଭାଇ।
ପିଆଜ ଅଛି, କଞ୍ଚା ପିଆଜ। ବୋନଲେସ୍ ଦେଖି ଦବ ହେଲା। ବିରିୟାନୀ ପେଟ ପୁରିବ ନହେଲେ ରୋଲ୍ ଗୋଟେ ନେଇ ଚାଲ, ଘରକୁ ଗଲା ପରେ ଖାଇଲା ବେଳକୁ ମୁଁ ଦେଖାଉଛି। ଆଉ ରୋଲ୍ଟା ସୁଇଚ୍ ଅଫ୍, ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଏଇଟା ସୁପ୍ଟା, ଏଇଟା ରାଇତାଟା, ଏଇଟା ବିରିୟାନୀ। ବିରିୟାନୀ 3 ପିସ୍, ମୋ ପାଇଁ ଏଠି ଏକ୍ସଟ୍ରା 4 ପିସ୍ ମିଳିଛି ମୋତେ। ଆଉ ଏଇଟା ରୋଲ୍ଟା, ଚାଲ ରୋଲ୍ଟା ଏବେ ଦେଖେଇ ଦେଉଛି। ଚିକେନ୍ ରୋଲ୍ଟା ଲଙ୍କା ପଡ଼ିକି ଆସିଛି ଗାଇଜ୍, ଚାଲ ଖାଇଦେବା। ଖାଲି ଚିକେନ୍ ରୋଲ୍ଟା ଏଠି ଗଡ଼ି ଫାଷ୍ଟଫୁଡ଼୍, ଯେଉଁଟା ଗୁରୁଜୀ ଗ୍ରୋସରୀ ସାମ୍ନାରେ, ବଡ଼ବଜାର। ମୋ ରୋଲ୍ଟା 50, ଓନ୍ଲି ଚିକେନ୍, ଆଉ ବିରିୟାନୀଟା 90 ରୁପିଜ୍, 3 ପିସ୍ ଚିକେନ୍, ବଟ୍ ମୋ ପାଇଁ 4 ପିସ୍। ଖାଇସାରିଲା ପରେ କଥା ହେଉଛି। ଡଡ ଅଛି, ପାପା ଖୋଇ ଦେଉଛନ୍ତି ଡଡକୁ। ପାପା ଖାଲି ଟିକେ ଘଷି ଦେଇକି ପଳେଇବି ଆଉ ରୁମ୍କୁ। ରୁମ୍ରେ ଗଲା ପରେ ଭିଡ଼ିଓ ଆଡ଼୍ କରୁଛି। ଆଉ ସେଇଠି ଯାହା ବି ତ ରୋଲ୍ଟା ହେଇଯିବ କି ଚିକେନ୍ ପୁରା ଭରି ଭରି। ସବୁ ମୋ ପାଇଁ, ସବୁ ମୋ ପାଇଁ, ସବୁ କଷ୍ଟମର ପାଇଁ ନୁହେଁ, ଫର୍ ମି ଓନ୍ଲି। ରୋଲ୍ଟା ସରିଲାଣି, ଲାଷ୍ଟଟା ଗୋଟେ ବିଗ୍ ବାଇଟ୍ ନେବା, କେମିତି ଲାଗୁଛି। ବିରିୟାନୀଟା ବି ଅସମ ଟେଷ୍ଟ ଅଛି। ଚିକେନ୍ ଗୋଟେ ପଡ଼ିଛି ରୋଲ୍ରୁ। ସୁଇଚ୍ ଅଫ୍ ହେଇଗଲା ନା କ'ଣ? ତ ଏବେର ଟାଇମ୍ ହେଲାଣି ପାଖାପାଖି 12ଟା। ତ ଘରେ ଆସି ପହଞ୍ଚିଲି ମୁଁ ସେଇ 11ଟା ପାଖାପାଖି, 10:30 ପରେ। ତ ସେଇଠି ତାଙ୍କ ଗାଡ଼ି ରଖିକି ଆସିଲି, ପୁଣି 11ଟା ବେଳେ ପହଞ୍ଚିଲି। ପୁଣି ପହଞ୍ଚିଲା ପରେ ଗଲି ବିରିୟାନୀ ଆଣିବା ପାଇଁ। ବିରିୟାନୀ ଆଉ ରୋଲ୍, ଆକ୍ଚୁଆଲି ଅନେଷ୍ଟଲି ଆପଣମାନଙ୍କୁ ଗୋଟେ କଥା କହିବି, ରୋଲ୍ଟା ବହୁତ ବଢ଼ିଆ ଥିଲା ଆଉ ବିରିୟାନୀଟା ଠିକ୍ ଠାକ୍ରୁ ଖାଲି ଠିକ୍ ଥିଲା। ଆଉ ମାନେ ଟିକେ ମନଟା ଖରାପ ହେଇଗଲା, ଆଉ ଠିକ୍ ଥିଲା। ଆଉ ଆକ୍ଚୁଆଲି ଆପଣଙ୍କୁ ଗୋଟେ କଥା କହିଦେଉଛି, ବାରିପଦା ଯେଉଁମାନେ ରହୁଛନ୍ତି, ଯଦି ବିରିୟାନୀ ଖାଇବାର ଅଛି, ବେଷ୍ଟ ବିରିୟାନୀ, ଶସ୍ତା ସୁନ୍ଦର ମଜବୁତ, 70 ରୁପିଜରେ ବିରିୟାନୀ ଅଣ୍ଡା ସହିତ, ଯେଉଁଟା ହେଉଛି ଆମର ତନ୍ଦୁର ସେପ୍ରେ, ସେଟା ବି ଚଳିବ, ଏତେ ବି ଭଲ ନାହିଁ। ବଟ୍ ଚୁବି ଇଣ୍ଡିଆର ବିରିୟାନୀଟା ଠିକ୍ ଠାକ୍ ପୁରା, ମାନେ ରେଟ୍ ହିସାବରେ ପୁରା ବଢ଼ିଆ ମସ୍ତ। ଦୁଇରୁ ତିନି ପିସ୍ ଚିକେନ୍। ଚୁବି ଇଣ୍ଡିଆର ଥରେ ଥାନା ସାମ୍ନା, ଯେଉଁ ବାରିପଦା ଥାନା ସାମ୍ନା ଚୁବି ଇଣ୍ଡିଆ, ସେଠି ଯାଇକି ଥରେ ବିରିୟାନୀ ଟ୍ରାଏ କରନ୍ତୁ। ଯଦି ରୋଲ୍ ଖାଇବାର ଅଛି, ବାରିପଦାରେ ଚିକେନ୍ ରୋଲ୍ ଆମର ଖାଇବାର ଅଛି, ତ ଆମର ଗଡ଼ି ଫାଷ୍ଟଫୁଡ଼, ଯେଉଁଟା ହେଉଛି ଆମର କେଉଁଠି କହିବି, ଆମର ଗୁରୁଜୀ ଗ୍ରୋସରୀ, ଯେଉଁ ଆମର ମାରୱାଡ଼ି ମନ୍ଦିର ବଡ଼ ବଜାର ଗୁରୁଜୀ ଗ୍ରୋସରୀ ଫ୍ରଣ୍ଟରେ, ଯେଉଁଠୁ ମୁଁ ଆଣିଲି ଆଜି ରୋଲ୍, ସେଇଠୁ ରୋଲ୍ ଆପଣମାନେ ଖାଆନ୍ତୁ। ବିରିୟାନୀ ଚୁବି ଇଣ୍ଡିଆ, ଆଇଦର ବିରିୟାନୀ ପ୍ୟାଲେସ୍ରେ ବି ଖାଇପାରିବେ, ଯେଉଁଟା ଆମର ବାଲେଶ୍ୱର ଗୋଲେରେ ଅଛି। ବଟ୍ ବାଲେଶ୍ୱର ଗୋଲେରେ ବହୁତ ଦିନ ତଳେ ଖାଇଥିଲି, ସେ ଏବେ କେମିତି କ'ଣ ବିରିୟାନୀ ଦେଉଛି ଜଣା ନାହିଁ। ବଟ୍ ଯେବେ ଖାଇଥିଲି ସେତେବେଳେ ଠିକ୍ ଠାକ୍ ଥିଲା। ବଟ୍ ଏବେ ଚୁବି ଇଣ୍ଡିଆରୁ 80 ରୁପିଜ୍ର ବିରିୟାନୀ ଆପଣମାନେ ଖାଆନ୍ତୁ, ବଢ଼ିଆ। ଆଉ ଭଲ ଭଲ ରେଷ୍ଟୁରାଣ୍ଟ ତ ଭଲ ଭଲ ବିରିୟାନୀ ଅଲଗା କଥା, ବଟ୍ ମୁଁ ରେଟ୍ ହିସାବରେ କହୁଛି, 80 ରୁପିଜ୍ ଭିତରେ ତାର ବିରିୟାନୀ କେହି ଦେଇପାରିବେନି। ଚୁବି ଇଣ୍ଡିଆ ବଢ଼ିଆ ବିରିୟାନୀ। ଆଉ ଏମିତି ହେଉଛି ଚୁବି ଇଣ୍ଡିଆ କହିଲି, ଆଉ ରୋଲ୍ ପାଇଁ ଗଡ଼ି ଫାଷ୍ଟଫୁଡ଼ କହିଲି। ଚାଉମିନ ବି ଗଡ଼ି ଫାଷ୍ଟଫୁଡ଼ଟା ବଢ଼ିଆ ଦିଏ, ବଟ୍ ଚାଉମିନ ପାଇଁ ବି ଆପଣ ତନ୍ଦୁର ସେପ୍ ଯାଇପାରିବେ। ଏମିତି ହେଉଛି କଥା। ବିରିୟାନୀ, ଚାଉମିନ, ରୋଲ୍ ଏଇ ତିନିଟା ଜାଗା କହିଦେଲେ, ବଢ଼ିଆ ବଢ଼ିଆ ଜାଗା ଯୋଉଠି ଦିଅନ୍ତି। ଆଉ ସେୟା ହେଉଛି ଥିଲା। ଆଉ ଆପଣ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଆଶା କରୁଛି ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି ଠୋକିକି ଯାଆନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଆଉ ଯେମିତି ଆପଣ ଦେଖିଲେ, ଆଜି ମୁଁ ଜିମ୍ ଯାଇଥିଲି, ତ ଆଜି ଖାଇ ଖୁଆ ଦେଲି, କିନ୍ତୁ ମୁଁ କାଲିଠୁ ପୁରା ଡାଏଟ୍ ରହିବି। ମୁଁ କିଛି ଖାଇବିନି। ଖାଇବିନି ମାନେ ପୁରା କେଟୋ ଡାଏଟ୍, ମାନେ ଆମର ବ୍ରେଡ୍ ହଉ କି ଇଏ ହଉ, ନର୍ମାଲ ଜିନିଷ, ଶୁଖିଲା ଜିନିଷ ସବୁ ଖାଇବି ଯେତିକି ଦରକାର। ତ କାଲିଠୁ ପୁରା ଜୋରସୋର ଜିମ୍ ଷ୍ଟାର୍ଟ। ତ ଏବେ ଟାଇମ୍ ହେଲା 12ଟା, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଆଉ ଥରେ କହିଦେଉଛି, ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଯାହା ହବ କାଲି ଆପଣ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Till then take care, bye bye, ରହିଲି, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ।